ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ିଲା ଇ କେୱାଇସି ଅପଡେଟ ଅବଧି। ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠୁ ବଡ଼ ସୂଚନା, ଯାହାକୁ ନେଇ ସକାଳୁ ଚର୍ଚ୍ଚା ଆଲୋଚନା କରାଯାଉଥିଲା। ମାର୍ଚ୍ଚ 31 ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ର ଅବଧି ବୃଦ୍ଧି କରାଯାଉଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଏ ଅବଧିକୁ ଏଥିପାଇଁ ବୃଦ୍ଧି କରାଯାଉଛି, କାରଣ ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ଇ କେୱାଇସିକୁ ଅପଡେଟ୍ କରିନାହାନ୍ତି। ଏଇଥିପାଇଁ ଇଏ ସୁଯୋଗ ଦିଆଯାଉଛି। ପୁଣି ଥରେ ଇ କେୱାଇସି ଅପଡେଟ୍ର ଅବଧିକୁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ ଅବଧିକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ରାସନ କାର୍ଡ ପାଇଁ ଇ କେୱାଇସି ଅପଡେଟ୍ ଅବଧି ସରୁଥିଲା, ଅର୍ଥାତ୍ ଆଜି ଡେଡଲାଇନ୍ ଥିଲା, ଶେଷ ଦିନ ରହିଥିଲା ଇ କେୱାଇସି ଅପଡେଟ୍ କରିବା ପାଇଁ। କିନ୍ତୁ ଏହାରି ଭିତରେ ଅନେକ ହିତାଧିକାରୀ ରହିଛନ୍ତି, ଲକ୍ଷ ଲକ୍ଷ ହିତାଧିକାରୀ ରହିଛନ୍ତି ଯେଉଁମାନେ କି ଇ କେୱାଇସି ଅପଡେଟ୍ କରିନାହାନ୍ତି। ଏଥିପାଇଁ ପୁଣି ଥରେ ବଢ଼ାଇଛନ୍ତି ସରକାର, ଇ କେୱାଇସି ଅପଡେଟ୍ ଅବଧି ବୃଦ୍ଧି ପାଇଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଇଏ ଅବଧିକୁ ସରକାର ପୁନଃ ବିଚାର କରି ବୃଦ୍ଧି କରାଯାଇଛି। ପଞ୍ଚମ ଥର ପାଇଁ ସମ୍ପ୍ରସାରଣ କରିଛନ୍ତି ରାଜ୍ୟ ସରକାର। ପଞ୍ଚମ ଥର ପାଇଁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଉଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ ଅବଧି ବୃଦ୍ଧି କରାଯାଇଛି, କାରଣ ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା କି ଆଜି ହେଉଛି ଡେଡଲାଇନ୍ ରହିଥିଲା, ଶେଷ ତାରିଖ ରହିଥିଲା। କିନ୍ତୁ ଯେତେବେଳେ ଇଏ ଖବର ସାମ୍ନାକୁ ଆସିଲା କି ଅନେକ ହିତାଧିକାରୀ ରହିଛନ୍ତି, ଲକ୍ଷ ଲକ୍ଷ ହିତାଧିକାରୀ ଯେଉଁମାନେ କି ଇ କେୱାଇସି ଅପଡେଟ୍ କରିନାହାନ୍ତି, ଏଥିପାଇଁ ସରକାର ଏ ନିଷ୍ପତ୍ତିକୁ ଗୁରୁତ୍ୱର ସହିତ ନେଲେ। ପୁଣି ଥରେ ଇଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କି ମାର୍ଚ୍ଚ 31 ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ର ଅବଧି ବଢୁଛି, ଅର୍ଥାତ୍ ଆପଣଙ୍କ ପାଖରେ ଆହୁରି ସମୟ ରହୁଛି, ପାଖାପାଖି ଦେଢ଼ ମାସର ସମୟ ରହୁଛି, 45 ଦିନର ସମୟ ରହୁଛି। ଏ ଦେଢ଼ ମାସ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ଇ କେୱାଇସି ଅପଡେଟ୍ କରିନାହାନ୍ତି ସେମାନେ ତୁରନ୍ତ ଇ କେୱାଇସି ଅପଡେଟ୍ କରିଦିଅନ୍ତୁ। ଏଥିପାଇଁ ସରକାର 45 ଦିନର ସମୟ ଦେଉଛନ୍ତି। ଆଜି ଇ କେୱାଇସି ଅପଡେଟ୍ ଅବଧି ସମୟ ସରୁଥିଲା, ଆଜି ଡେଡଲାଇନ୍ ରହିଥିଲା, କିନ୍ତୁ ଯେତେବେଳେ ଇଏ ଖବର ପହଞ୍ଚିଲା କି 30 ଲକ୍ଷରୁ ଅଧିକ ହିତାଧିକାରୀ ଏବେ ପର୍ଯ୍ୟନ୍ତ ମଧ୍ୟ ଅପଡେଟ୍ କରିନାହାନ୍ତି କେୱାଇସି, ଏଥିପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଇଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଏ ବାବଦରେ ମଧ୍ୟ ଘୋଷଣା କରିଛନ୍ତି କି ପଞ୍ଚମ ଥର ପାଇଁ ସମ୍ପ୍ରସାରଣ ରାଜ୍ୟ ସରକାର କଲେ ଇ କେୱାଇସି ଅପଡେଟ୍ କରିବା ପାଇଁ ଅବଧି ମାର୍ଚ୍ଚ 31 ପର୍ଯ୍ୟନ୍ତ ଇଏ ଅବଧିକୁ ପୁଣି ଥରେ ବୃଦ୍ଧି କରାଯାଉଛି। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ପ୍ରଥମେ ଏ ଖବର କନକ ନ୍ୟୁଜ୍ ପ୍ରସାରଣ କରିଥିଲା, ଯାହାର ଏକ ବଡ଼ ଧରଣର ଇମ୍ପାକ୍ଟ ପଡ଼ିଥିଲା। ଏବଂ ପୁଣି ଥରେ ଯେତେବେଳେ ଇଏ ଖବର ସାମ୍ନାକୁ ଆସିଲା କି ପାଖାପାଖି 30 ଲକ୍ଷରୁ ଅଧିକ ଲୋକ ହିତାଧିକାରୀ ରହିଛନ୍ତି ଯେଉଁମାନେ କି କେୱାଇସି ଅପଡେଟ୍ କରିନାହାନ୍ତି, ସେମାନଙ୍କ ପାଇଁ ସରକାର ଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କି ଇ କେୱାଇସି ଅପଡେଟ୍ର ଅବଧି ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଉଛି, କାରଣ ଏବେ ମଧ୍ୟ 30 ଲକ୍ଷ ହିତାଧିକାରୀ ଅଛନ୍ତି ଯେଉଁମାନେ କି ଇ କେୱାଇସି ଅପଡେଟ୍ କରିନାହାନ୍ତି। 45 ଦିନ ମହଲତ ଯଥେଷ୍ଟ ହେବ ସେମାନଙ୍କ ପାଇଁ?
ଦେଖନ୍ତୁ, ନିଶ୍ଚିତ ରୂପରେ ଯେଉଁ ଅଭିଯୋଗ ଆସୁଥିଲା ଯେ ଉପାନ୍ତ ଅଞ୍ଚଳରେ ନେଟୱାର୍କ ଅସୁବିଧା କାରଣରୁ ଲୋକମାନେ ଇ କେୱାଇସି କରିପାରୁନାହାନ୍ତି, ସମାନ କଥା ଆଜି ମନ୍ତ୍ରୀ ମଧ୍ୟ ଉପସ୍ଥାପନ କରିଛନ୍ତି। ମନ୍ତ୍ରୀ ମଧ୍ୟ ସେଇ କଥା କହିଛନ୍ତି ଯେ ଅନେକ ଗୁଡ଼ିଏ ସ୍ଥାନ ଏଭଳି ଭାବେ ରହିଛି ଯାହାକି ପିଡିଏସ୍ ପଏଣ୍ଟ 11,840ଟି ପିଡିଏସ୍ ପଏଣ୍ଟ ରହିଛି, ସେଥିରେ ଅଫଲାଇନ୍ ରହୁଛି, କାରଣ ସେଠାରେ ନେଟୱାର୍କ ଆସୁନାହିଁ, ସେଥିଯୋଗୁଁ ସେ ସ୍ଥାନ ଗୁଡ଼ିକରେ ଲୋକମାନେ ଇ କେୱାଇସି କରିପାରୁନାହାନ୍ତି। ତେବେ ସେଇ ସ୍ଥାନ ଗୁଡ଼ିକରେ ନେଟୱାର୍କ ସୁବିଧା କରାଯିବ, ବ୍ୟବସ୍ଥା କରାଯିବ। ବ୍ୟବସ୍ଥିତ ହେଲା ପରେ ସେଠି ତାର ଲୋକମାନେ ଇ କେୱାଇସି କରିବେ ଏବଂ ଏଥିପାଇଁ 45 ଦିନ ସମୟ ରହୁଛି, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମୟ ରହୁଛି। ଆମ ସହିତ ମନ୍ତ୍ରୀ ଅଛନ୍ତି, ଯୋଗାଣ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ନିଶ୍ଚିତ ରୂପେ ଯାହାକି ଅଭିଯୋଗ ଆସୁଥିଲା ଉପାନ୍ତ ଅଞ୍ଚଳରେ ନେଟୱାର୍କ ଅସୁବିଧା ରହୁଥିଲା, ସେହି କାରଣରୁ ଲୋକମାନେ ଇ କେୱାଇସି କରିପାରୁନଥିଲେ, ସେଥିପାଇଁ ଏଇ ସମୟସୀମା ବୃଦ୍ଧି କରାଯାଇଛି। କିନ୍ତୁ ଗୋଟେ ପ୍ରଶ୍ନ ରହିବ, ଏଇ 45 ଦିନ କ'ଣ ଆପଣ ଯାହାକି ବର୍ଷ ବର୍ଷ ଧରି ହୋଇପାରୁନଥିବା ନେଟୱାର୍କ ଅସୁବିଧା ତା ପୂରଣ କରିପାରିବେ ଏବଂ ଲୋକମାନେ ଇ କେୱାଇସି କରିପାରିବେ?
ଆମେ 341 ପଏଣ୍ଟରେ, 341ଟି ପଏଣ୍ଟରେ ନେଟୱାର୍କ କାରଣରୁ, ସ୍ଲୋ କାରଣରୁ, ନେଟୱାର୍କ କୌଣସି ଗୁଡ଼େ ଗୁଡ଼େ ଗାଁରେ ନେଟୱାର୍କ ନାହିଁ, ସେ କାରଣରୁ ଆମେ ସେ ଅଞ୍ଚଳରେ ନୂଆ ଡିଭାଇସ୍ ଲଗେଇଛୁ, ନୂଆ ଡିଭାଇସ୍ ଲଗେଇବାର ବ୍ୟବସ୍ଥା କରୁଛୁ। ସେ ଡିଭାଇସ୍ ଲାଗି ସାରିଲା ପରେ ନିଶ୍ଚିତ ଭାବରେ ନେଟୱାର୍କର ସ୍ପିଡ଼ ବଢ଼ିବ ଆଉ ସେମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ ଏବଂ ସେମାନେ ଇ କେୱାଇସି କରିପାରିବେ, ଏ ବିଶ୍ୱାସ ମୋର ଅଛି। ସେଥିପାଇଁ ଦେଢ଼ ମାସର ସମୟ, ପର୍ଯ୍ୟାପ୍ତ ସମୟ ଆମେ ଦେଇଛୁ, ସେଗୁଡ଼ାକ ଜାଗାରେ ଇ କେୱାଇସି ହେଇଯିବ।
ସାର୍, ଦେଖିବାକୁ ଗଲେ ଯୋଉ ଜାଗା ଗୁଡ଼ିକ ରହିଛି, ଯୋଉ ପିଡିଏସ୍ ପଏଣ୍ଟ ରହୁଛି, ଅଫଲାଇନ୍ ରହୁଛି, ସେ ସବୁ ସ୍ଥାନ ଗୁଡ଼ିକରେ କେବେ ସୁଦ୍ଧା ଏଇ ଡିଭାଇସ୍ ଯିବ, ଲୋକମାନେ କେବେ ଏହାର ସୁବିଧା ପାଇପାରିବେ?
ଦେଖନ୍ତୁ, ଡିଭାଇସ୍ ତୁରନ୍ତ ଲାଗିଯିବ, 2-4 ଦିନ ଭିତରେ ଲାଗିଯିବ। ଆମେ ଅର୍ଡ଼ର କରିସାରିଛୁ।
2-4 ଦିନ ଭିତରେ ଲାଗିଗଲା ପରେ ମ୍ୟାକ୍ସିମମ୍ ସମୟ ଲାଗୁଛି 45 ଦିନ, ତାରି ଭିତରେ ଇ କେୱାଇସି ସେମାନେ କରିନେବେ।
ବର୍ତ୍ତମାନ ସୁଦ୍ଧା ସାର୍ 33 ଲକ୍ଷ ଲୋକ କରିନାହାନ୍ତି ଇ କେୱାଇସି। ଆପଣ ଭାବୁଛନ୍ତି କେତେ ଲୋକ କରିବେ, ଯାହାକି ଆପଣ କହୁଛନ୍ତି 90% ବର୍ତ୍ତମାନ ଇ କେୱାଇସି କରିସାରିଛନ୍ତି?
ନାଇଁ, 90% ଲୋକ କରିସାରିଲେଣି, ଆଉ 33 ଲକ୍ଷ ଲୋକ ଇ କେୱାଇସି କରିନାହାନ୍ତି। ଆଉ ସେଇ ପଏଣ୍ଟରେ ଯେଉଁଠି PDS ପଏଣ୍ଟରେ ଯେଉଁଠି ନେଟୱାର୍କ କମ୍ ଅଛି, ସବୁଯାକ ଲୋକ ଯେ ସେଇ 33 ଲକ୍ଷ ଲୋକ ସେଇଠି ଅଛନ୍ତି ତା ନୁହେଁ, ଅନେକ ଜାଗାରେ ଲୋକ ସରେଣ୍ଡର କରିଯାଇଛନ୍ତି। ମୁଁ କହିଲି ନା, ଇ କେୱାଇସି ସରିଲା ପରେ ଜଣାପଡ଼ିବ ପ୍ରକୃତରେ ଫଲ୍ସ କାର୍ଡ଼ କେତେ ଅଛି, ସେଟା ଜଣାପଡ଼ିଯିବ। ନାଇଁ, ଆହୁରି ବଢ଼ୁଛି, ବହୁତ ବଢ଼ୁଛି, ଆହୁରି ବି ବଢ଼ିବ। ମୁଁ ଏବେ ବି ଆପଣଙ୍କ ଜରିଆରେ ତାଙ୍କୁ କହିଦେବାକୁ ଚାହେଁ, ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ଦୟାକରି ଫେରାଇ ଦିଅନ୍ତୁ। କାହିଁକି ନା ଆମେ ୟା ପରେ ଯେଉଁମାନେ ଫେରେଇ ନଥିବେ, ଆମେ ବାଧ୍ୟ ହେଇକି ତାଙ୍କଠୁ ଆକ୍ସନ୍ ନେବୁ, ତାଙ୍କ ଉପରେ ତାଙ୍କଠୁ ଦରକାର ପଡ଼ିଲେ ହିସାବ କରିକିରି ଯେଉଁଦିନଠୁ କାର୍ଡ଼ ସେ ନେଇଛନ୍ତି ହିସାବ କରି ୱିଥ୍ ଇଣ୍ଟରେଷ୍ଟ ତାଙ୍କଠୁ କଲେକ୍ସନ୍ ହେବ ଏବଂ ଦରକାର ପଡ଼ିଲେ ତାଙ୍କ ନାଁରେ ମଧ୍ୟ କ୍ରିମିନାଲ କେସ୍ ମଧ୍ୟ ହେବ।
ସାର୍, କୁହାଯାଉଛି ବାରମ୍ବାର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଉଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଥିବାରୁ ସେମାନେ ଫେରାଉନାହାନ୍ତି କି?
କାର୍ଯ୍ୟାନୁଷ୍ଠାନ ପାଇଁ ଏତେ ତରତର ହେଉଛନ୍ତି କାହିଁକି? ମୁଁ ଚାହୁଁଛି ବିନା କାର୍ଯ୍ୟାନୁଷ୍ଠାନରେ ସେମାନେ ଫେରେଇ ଦିଅନ୍ତୁ। ମୁଁ ତାଙ୍କୁ ସୁଯୋଗ ଦେଉଛି ବାରମ୍ବାର, ସେ ସୁଯୋଗକୁ ସେମାନେ ହାତ ଛଡ଼ା କରନ୍ତୁ ନାହିଁ, ଦୟାକରି ଫେରେଇ ଦିଅନ୍ତୁ।
ଯୋଗ୍ୟ ହିତାଧିକାରୀ ପାଇବା ପାଇଁ ମୁଖ୍ୟ ଲକ୍ଷ୍ୟ ରହିଛି ସମସ୍ତେ।
ଛାଡ଼ିବନି ତମ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯୋଗାଣ ମନ୍ତ୍ରୀ ଯାହା କହୁଥିଲେ ଯେ ବର୍ତ୍ତମାନ 12,000 ଯାହାକି ସରକାରୀ ଏବଂ ବଡ଼ ବଡ଼ିଆ ଲୋକମାନେ ଅଛନ୍ତି, ସେମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସେମାନେ ମଧ୍ୟ ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି, ସେମାନେ ଯାହାକି ଇ କେୱାଇସି କରୁନାହାନ୍ତି ସେଥିରୁ ଜଣାପଡ଼ିଯାଉଛି। କିନ୍ତୁ ଦେଖିବାକୁ ଗଲେ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କଥା ଯେତେବେଳେ ଆମେ ପଚାରିଥିଲୁ, ମନ୍ତ୍ରୀ କହିଛନ୍ତି କାର୍ଯ୍ୟାନୁଷ୍ଠାନ ନୁହେଁ, ସେମାନେ ନିଜେ କିଭଳି ଭାବରେ ଏହି ଇ କେୱାଇସି ନ କରୁନାହାନ୍ତି ଏବଂ କାର୍ଡ ଫେରାଉଛନ୍ତି, ସେ ନିଜ ଆଡ଼ୁ ଫେରାଇବା ଉଚିତ। ଏବଂ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କଥା ଆମେ ଆଲୋଚନା କରୁଥିଲେ, କାର୍ଯ୍ୟାନୁଷ୍ଠାନ କରିବା ପୂର୍ବରୁ ସେମାନେ ନିଜ ଆଡ଼ୁ କାର୍ଡ ଫେରାଇବା ଉଚିତ ବୋଲି ମନ୍ତ୍ରୀ କହୁଛନ୍ତି। ତେବେ ସବୁଠାରୁ ବଡ଼ କଥା ରହିବ 45 ଦିନ, ଆଉ 45 ଦିନ ପର୍ଯ୍ୟନ୍ତ ମହଲତ ଦିଆଯାଇଛି, ଯେଉଁମାନେ ଇ କେୱାଇସି କରିନାହାନ୍ତି ସେମାନେ ଇ କେୱାଇସି କରିନିଅନ୍ତୁ। କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ ଯାହାକି ଉପାନ୍ତ ଅଞ୍ଚଳରେ ଅଭିଯୋଗ ରହୁଥିଲା, ଉପାନ୍ତ ଅଞ୍ଚଳରେ ଅଭିଯୋଗ ରହୁଥିଲା, ସାଧାରଣ ଲୋକଙ୍କର ଅଭିଯୋଗ ରହୁଥିଲା ଯେ ସେଠାରେ ନେଟୱାର୍କ ଅସୁବିଧା ରହୁଛି, ନେଟୱାର୍କ ଅସୁବିଧା ପାଇଁ ସେମାନେ ଇ କେୱାଇସି କରୁନାହାନ୍ତି। ଏବେ ସେଥିପାଇଁ ଏକ ଡିଭାଇସ୍ ବା କହିବାକୁ ଗଲେ ନେଟୱାର୍କ ସୁବିଧା ପାଇଁ ଡିଭାଇସ୍ ବିଭାଗ ତରଫରୁ ଦିଆଯିବ, ସେଇ PDS point ଗୁଡ଼ିକରେ ଦିଆଯିବ ଏବଂ ସେଠାରେ ନେଟୱାର୍କ ସୁବିଧା ହେଲା ପରବର୍ତ୍ତୀ ସମୟରେ ଲୋକମାନେ ଇ କେୱାଇସି କରିବା ପାଇଁ ସୁବିଧା ପାଇପାରିବେ। ତେଣୁ ନିଶ୍ଚିତ ରୂପରେ ଯେଉଁ ସମୟସୀମା ଦିଆଯାଇଛି, 45 ଦିନର ସମୟସୀମା ଦିଆଯାଇଛି, ଏହି 45 ଦିନ ମଧ୍ୟରେ ସେଠାରେ ନେଟୱାର୍କ ସୁବିଧା କରାଯିବ ଏବଂ ନେଟୱାର୍କ ସୁବିଧା ହେଲା ପରେ ସେମାନଙ୍କର ଇ କେୱାଇସି କରାଯିବ ଏବଂ ଏଥିପାଇଁ ପର୍ଯ୍ୟାପ୍ତ ସମୟ ବୋଲି 45 ଦିନ କହିଛନ୍ତି ମନ୍ତ୍ରୀ।
ନିହାତି ଭାବରେ ଦେବାଶିଷ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ପର୍ଯ୍ୟାପ୍ତ ସମୟ ହେବ 45 ଦିନ, କାରଣ ଅନେକ ସ୍ଥାନ ରହିଛି ଯେଉଁଠିକି ନେଟୱାର୍କର ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସୁଛି। ୟାର ଭିତରେ 45 ଦିନ ବୃଦ୍ଧି କରାଯାଉଛି ଏବଂ 45 ଦିନ ହୁଏତ ଯଥେଷ୍ଟ ହେବ ଇ କେୱାଇସି ଅପଡେଟ୍ କରିବା ପାଇଁ। ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।